ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 9କୁ। ତ ଦର୍ଶକ ବନ୍ଧୁମାନେ, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ରିଭିୟସ୍ ଶ୍ଲୋକ ମଧ୍ୟ ଆପଣ ଯଦି ଶୁଣି ନାହାନ୍ତି, ତ I ବଟନକୁ ଆପଣ ପ୍ରେସ୍ କରିକି ଆପଣ ସମସ୍ତ ଶ୍ଲୋକ ଶୁଣିପାରିବେ। ଆଉ ମଧ୍ୟ ଆମର ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଠାରେ ପ୍ଲେ ଲିଷ୍ଟରେ ମୁଁ ସମସ୍ତ ଶ୍ଲୋକ ଦେଇଦେଇଛି, ସେଠାରେ ମଧ୍ୟ ଆପଣ ଶୁଣିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା ଭାଗବତ ଗୀତା ଶ୍ଲୋକ ନମ୍ବର 9। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ରପ୍ରହରଣାଃ ସର୍ବେ ଯୁଦ୍ଧ ବିଶାରଦାଃ। ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନ ଗର୍ବର ସହିତ କହୁଛନ୍ତି ଯେ ମୋ ପାଖରେ ଜୀବନର ଆଶାର ତ୍ୟାଗ କରିବା ବାଲାର କମି ନାହିଁ। ଖାଲି ଏତିକି ନୁହେଁ, ଆଉ ଏଠାରେ ଯେଉଁ ଆମର ବହୁତ ବଡ଼ ବଡ଼ ସଶସ୍ତ୍ର ସୁସଜ୍ଜିତ ଯୋଦ୍ଧାମାନେ ଅଛନ୍ତି, ଆଉ ସମସ୍ତେ ମଧ୍ୟ ଯୁଦ୍ଧରେ ଚତୁର ଅଟନ୍ତି। ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନଙ୍କର ଗୋଟିଏ ଇସାରାରେ ତାଙ୍କର ସେସବୁ ଯୋଦ୍ଧାମାନେ ଯେଉଁ ଥିଲେ, ସେମାନେ ମରିବୁ ଆଉ ମାରିବୁ ଉପରେ ମଧ୍ୟ ଥିଲେ। ସେମାନେ ନିଜ ଜୀବନର ବଳିଦାନ ଦେବା ପାଇଁ ତୟାର ଥିଲେ। ସେମାନଙ୍କୁ ଦେଖି ଦୁର୍ଯ୍ୟୋଧନ ଖୁସି ହେଉଥିଲେ। ଦୁର୍ଯ୍ୟୋଧନ ପାଖରେ ଯୁଦ୍ଧରେ ଲଢ଼ିବା ପାଇଁ ସୁରବୀରମାନେ ଥିଲେ, ଯେଉଁମାନେ ଦୁର୍ଯ୍ୟୋଧନ ପାଇଁ ମରିବା ପାଇଁ ମଧ୍ୟ ରାଜି ଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ଆପଣମାନେ ଯେତେବେଳେ ଜୀବନର ମୂଲ୍ୟବାନ ସମୟରେ ଯେତେବେଳେ କିଛି ପ୍ରୋବ୍ଲେମରେ ଫସିଯାଆନ୍ତି, ଆପଣମାନଙ୍କର ପ୍ରୋବ୍ଲେମରେ ଛିଡ଼ା ହେବା ପାଇଁ କିଏ ଆସିଥାଏ, କିଏ ସାହାଯ୍ୟ ଆପଣଙ୍କୁ କରିଥାଏ? କମେଣ୍ଟ କରିକି ଯେମିତି ହେଲେ କହିବେ। କିନ୍ତୁ ଦର୍ଶକ ବନ୍ଧୁ, ଆମର ଏଇ ଆଧୁନିକ ସମୟରେ ଆପଣ ଯଦି ଯେକୌଣସି ପ୍ରୋବ୍ଲେମରେ ଫସିଯାଆନ୍ତି, ଆପଣଙ୍କୁ କେବଳ ସାହାଯ୍ୟ କରିବ ମାନେ ଆପଣମାନଙ୍କର ଯେକୌଣସି ଅଭ୍ୟାସ, ଆପଣଙ୍କର ଦୃଢ଼ତା, ଆପଣଙ୍କର ସଂଘର୍ଷ, ଆପଣଙ୍କର ହାର୍ଡୱାର୍କ ଆଉ ଆପଣଙ୍କର କିଛିଟା ବନ୍ଧୁବାନ୍ଧବ। ଯେଭଳି ବୀର ଦୁର୍ଯ୍ୟୋଧନଙ୍କ ପାଇଁ ବଡ଼ ବଡ଼ ଯୋଦ୍ଧାମାନେ ମରିବୁଆ ମାରିବା ପାଇଁ ସଜ୍ଜିତ ହୋଇଥିଲେ, ସେଇଭଳି ଏହିସବୁ ମୁଁ ଯେଉଁ ଆପଣମାନଙ୍କର ସାଥୀ କହିଲି, ସେମାନେ ଆପଣଙ୍କ ପାଇଁ କିଛି ବି କରିପାରନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଲାଗୁଥିବ ଭାଗବତ ଗୀତା ମୁଁ ଏଭଳି ଭାବରେ କିଭଳି କହୁଛି, ତ ଆପଣମାନେ ଜାଣି ରଖନ୍ତୁ, ମୁଁ ଏଇଟା ଆଧୁନିକ ସମୟରେ ଆମ ଲାଇଫରେ ଯେଭଳି ଚାଲୁଛି, ସେସବୁ ଜିନିଷକୁ ରିଲେଟ୍ କରିକି ମୁଁ ଏଇ ଭାଗବତ ଗୀତା ଆପଣମାନଙ୍କୁ ପରସୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସମସ୍ତଙ୍କୁ ଭାଗବତ ଗୀତା ଫରୱାର୍ଡ଼ କରନ୍ତୁ, କାରଣ ସମସ୍ତଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ଚାଲେ, କିଛି ନା କିଛି ସଲ୍ୟୁସନ୍ ସମସ୍ତଙ୍କୁ ଦରକାର। ଭାଗବତ ଗୀତା ହେଉଛି ସବୁ ପ୍ରଶ୍ନର ସମାଧାନ, ସବୁ ପ୍ରଶ୍ନର ସଲ୍ୟୁସନ୍ ହେଉଛି ଭାଗବତ ଗୀତା। ଆପଣମାନଙ୍କୁ ମୁଁ ସବୁଦିନ ସନ୍ଧ୍ୟା 6ଟାରେ ଭାଗବତ ଗୀତାର ଗୋଟେ ଗୋଟେ ଶ୍ଲୋକ ଛାଡ଼ିବି। ଆପଣମାନେ ଭାଗବତ ଗୀତାର ପ୍ରତ୍ୟେକ ଶ୍ଲୋକ ଦେଖନ୍ତୁ, ବହୁତ ସମୟ ନୁହେଁ, ମାତ୍ର 4ରୁ 5 ମିନିଟ୍ର ଏଇ ଭିଡ଼ିଓ ହେଇପାରେ ଆମର। ତ ଆପଣମାନେ ଶୁଣନ୍ତୁ, କାରଣ ଲାଇଫରେ ଏଇ 4-5 ମିନିଟ୍ ଯୋଗୁଁ ଯଦି ଆପଣଙ୍କ ଲାଇଫରେ କିଛିଟା ଚେଞ୍ଜେସ୍ ମୁଁ ଆଣିପାରୁଛି, ତ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆଉ ଆପଣମାନେ ଭଗବାନଙ୍କର ଏଇ କଥା ଆଉ ପ୍ରଶ୍ନର ଉତ୍ତରକୁ ଆପଣମାନେ ଶୁଣନ୍ତୁ ଆଉ ଆପଣଙ୍କ ଲାଇଫରେ ମଧ୍ୟ ଇମ୍ପ୍ଲିମେଣ୍ଟ କରନ୍ତୁ। ଭାଗବତ ଗୀତା ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନରେ ମୁଁ ଭାଗବତ ଗୀତାର ଲିଙ୍କ ଦେଇଦେଇଛି। ଆପଣ ଭାଗବତ ଗୀତା ପରଚେସ୍ କରିକି ସେଠାରୁ ପଢ଼ିପାରିବେ। ଓଡ଼ିଆ ଭାଗବତ ଗୀତା ଆପଣ ହିନ୍ଦୀରେ ମଧ୍ୟ ସେଠାରେ ଅଛି, ଇଂଲିଶରେ ବି ମଧ୍ୟ ମୁଁ ଦେଇଦେଇଛି ଲିଙ୍କ, କାରଣ ଭାଗବତ ଗୀତା ଲାଇଫକୁ ଚେଞ୍ଜ କରିବାର ସବୁଠୁ ବଡ଼ ମାଧ୍ୟମ। ଆଉ ଦେଖନ୍ତୁ, ଭାଗବତ ଗୀତାକୁ ମୁଁ ଆଗକୁ ନେବାକୁ ହେଲେ ଆପଣମାନେ ମୋତେ ସପୋର୍ଟ ଟିକେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଭାଗବତ ଗୀତାର ନେକ୍ସଟ ଶ୍ଲୋକ ସହିତ। ଜୟ ଜଗନ୍ନାଥ। ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ।